ଆଜି ମୁଁ କ୍ଷୀର ପୋଡ଼ପିଠା କରିବା ପାଇଁ ଯାଉଛି। ଏଥିପାଇଁ ମୁଁ ନେଇଛି ଚାଉଳ ଗୋଟେ ଗିନାକୁ 4 ଘଣ୍ଟା ବତୁରେଇକି ନେଇଛି। ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ସେଇ ଗିନାରେ ଅଧା ଗିନା ଚିନି ନେଇଛି ଏବଂ ସେଇ ଗିନାରେ 4 ଗିନା କ୍ଷୀର, ଘିଅ 3-4 ଚାମଚ, ନଡ଼ିଆକୁ ଏଠି ମୁଁ କିଛି କାଟି ନେଇଛି ଏବଂ କିଛି କୋରି ନେଇଛି, କାଜୁ, ଗୁଜୁରାତି, ଲୁଣ। ଗୁଜୁରାତିକି ମୁଁ ଏଠି ଦରଦର କରିକି ଛେଚି ନେଇଛି। ଏବେ ଆସନ୍ତୁ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ମନେ ରଖିବେ, ଚାଉଳକୁ ଆମେ 3ରୁ 4 ଘଣ୍ଟା ବତୁରେଇକି ନେବା। ମୁଁ ଏଠି ବାସୁମତୀ ଚାଉଳ ନେଇଛି, ଆପଣ ବି ଚାହିଁଲେ ପ୍ଲେନ୍ ଚାଉଳ ନେଇପାରିବେ। ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ, ସେଇ ଗିନାରେ ଅଧ ଗିନା ପାଣି ଦେବା ଗ୍ରାଇଣ୍ଡିଙ୍ଗ କଲାବେଳେ, ଆଉ ଅଧ ଗିନା ପରେ ଦେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ଏବେ ହୋଇଗଲା। ଏହାକୁ ଗୋଟିଏ ବାଉଲକୁ କାଢ଼ି ନେବା। ଯେଉଁ ଅଧ ଗିନା ପାଣି ଆମର ବଳିଥିଲା, ସେ ଏବେ ଏଇ ଚାଉଳ ପିଠଉରେ ଏବେ ସେଇଟା ଦେବା। ଆସନ୍ତୁ ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଫାଷ୍ଟ କଡ଼େଇ ବସେଇକି ଗ୍ୟାସ୍ ଅନ୍ କରିନେଲି। ତାପରେ କ୍ଷୀର ଦେବା। ଚିନି, କଟା ଯାଇଥିବା ଆମର ଏବେ ଲୁଣ ଦେବା। ତାପରେ ଗୁଜୁରାତି ଏବଂ କଟାଯାଇଥିବା ନଡ଼ିଆ ଏବଂ ନଡ଼ିଆ କୋରା ଏତିକି ପକାଇଦେବା। ତାପରେ ଆମର କାଜୁଟାକୁ ମୁଁ ଏଠି ଭାଜି ନଥିଲି, ଆଉ ଗୋଟିଏ ପ୍ୟାନରେ ଏବେ ମୁଁ କାଜୁଟାକୁ ଭାଜିଦେବା। ଆମେ ଟିକେ ମୁଁ ଏଠି ଘିଅ ନେଇଗଲି। ଘିଅଟା ତାତିଗଲା ପରେ ଆମେ କାଜୁକୁ ପକାଇବା। କାଜୁ ଟିକେ ଲାଲ ହେଇଗଲେ ଆମେ ଜନ୍ତୁଣି ପାଇଁ ପ୍ରସ୍ତୁତ କରିଥିବା କ୍ଷୀରରେ ପକାଇଦେବା। ତାପରେ ଏହାକୁ 5 ମିନିଟ୍ ଗରମ ହେବା ପାଇଁ ଛାଡ଼ିଦେବା। କ୍ଷୀର ଆମର ଦେଖନ୍ତୁ ଏବେ ଗରମ ହୋଇଗଲାଣି। ତାପରେ ମୁଁ ଟିକେ ଏଠି ଘିଅ ପକାଇ ନେଲି, ଗୋଟେ ଚାମଚ ଘିଅ ପକାଇକି ଆମେ ଗୋଳେଇ ଦେବା। ତାପରେ ଆମର ଚାଉଳ ବଟାକୁ ପକାଇକି ଧୀରେ ଧୀରେ ପକାଇକି ଆମେ ଘାଣ୍ଟିବା। ଏମିତି ଭାବରେ ଆମେ ଘାଣ୍ଟିବା। ତଳ ପଟୁ କାଳେ ଲାଗିଯିବ, ତେଣୁ ଆମେ ବାରମ୍ବାର କରିକି ସେମିତି ଘାଣ୍ଟୁଥିବା। ପ୍ରାୟ 10ରୁ 12 ମିନିଟ୍ ଆମେ ଏମିତି ଜନ୍ତୁଣିଟାକୁ ଭଲ ଭାବରେ ଘାଣ୍ଟିବା। ଆମେ ଗ୍ୟାସ୍କୁ ପୁରା ହାଇରେ ରଖିକି ଏ ଜନ୍ତୁଣିଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମର ହେଇଗଲାଣି ଜନ୍ତୁଣି। ତଳେ ବି ଜମା ବି ଲାଗିନି ଯେହେତୁ ଆମେ ବାରମ୍ବାର ଘାଣ୍ଟିଛେ, ମୁଁ ଏବେ ଗୋଟେ ପାଣି ଟିକେ ହାତରେ ପାଣି ନେଇକି ଜନ୍ତୁଣିଟାକୁ ଦେଖିବି। ହାତରେ ଜନ୍ତୁଣି ଆମର ଲାଗୁନି, ଆମେ ଜାଣିବା ଯେ ଜନ୍ତୁଣି ରେଡ଼ି ହେଇଗଲାଣି। ଗ୍ୟାସ୍କୁ ଏବେ ଅଫ୍ କରିଦେବା ଏବଂ ଜନ୍ତୁଣିକି ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିବା ପୂର୍ବରୁ ଆମେ ପ୍ଲେଟ୍ରେ ଟିକେ ଘିଅ ହାତ ମାରିଦେବା। ଜନ୍ତୁଣିଟା ଆମର ପ୍ଲେଟ୍ରେ ଜମା ବି ଲାଗିବନି। ଏହିପରି ଆମର ଭାବରେ ଆମର ସବୁ ଜନ୍ତୁଣିକି ପ୍ଲେଟ୍କୁ କାଢ଼ିଦେବା। ମୁଁ ଏବେ ଗ୍ୟାସ୍ ଅନ୍ କରିକି ଗୋଟିଏ ପ୍ୟାନ୍ ବସେଇଲି। ମନେ ରଖିବା, ଆମେ ନନଷ୍ଟିକ୍ ପ୍ୟାନ୍ରେ ହିଁ କେବଳ ଏ ପିଠାଟା କରିପାରିବା। ଯଦି କାହାର ନନଷ୍ଟିକ୍ ପ୍ୟାନ୍ ନାହିଁ, ତାହେଲେ ଆପଣ ଚାହିଁଲେ ମୋଟା କଡ଼େଇ ବି ନେଇପାରିବେ। ପ୍ୟାନ୍ରେ ଟିକେ ଘିଅ ମାରିକି ଏବେ ମୁଁ କଦଳୀ ପତ୍ରଟାକୁ ପକେଇଲି। କଦଳୀ ପତ୍ରରେ ବି ଆମେ ଟିକେ ଘିଅ ମାରିଦେବା ଚାରିପଟେ। ଏଦ୍ୱାରା ଆମର ପିଠାଟା ଲାଗିବନି ଜମା ବି ପତ୍ରରେ। ତାପରେ ଆମେ ଜନ୍ତୁଣିକି ୟା ଦେହରେ ପକାଇବା। ଟିକେ ହାତରେ ପାଣି ଦେଇ ଦେଇକି ଆମେ ତାହାକୁ ଚିପିଦେବା ଚାରିପଟୁ। ଉପର ଆଉ ଆମର ଖଦ ଖଦଡ଼ିଆ ରହିବନି, ପୁରା ପ୍ଲେନ୍ ହେଇଯିବ। ଦେଖନ୍ତୁ, ଏହିଭଳି ଭାବରେ ଆମେ ହାତ ଚେପ୍ଟା କରିଦେବା ହାତରେ ଚାରିପଟକୁ ବୁଲେଇ ବୁଲେଇ। ଏହାକୁ ଆମେ କଭର୍ କରିଦେବା ଏବଂ ଆକୁ ଆମେ 25 ମିନିଟ୍ ପୁରା ସିମ୍ କରିଦେଇକି ଗ୍ୟାସ୍କୁ 25 ମିନିଟ୍ ଆମେ ବସେଇଦେବା। ଏବେ ଆମର 25 ମିନିଟ୍ ହୋଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା କେମିତି ହେଇଛି। ମୁଁ ଏବେ ଗୋଟେ ପ୍ଲେଟ୍ ନେଲି। ପ୍ଲେଟ୍କୁ ଏବେ ଆମେ ପିଠାଟା ଲେଉଟେଇବା। ଏଇଭଳି ଭାବରେ ଆମେ ଲେଉଟେଇବା। ଦେଖନ୍ତୁ, କଦଳୀ ପତ୍ରକୁ ଆମେ କାଢ଼ିଦେବା ପିଠା ଉପରୁ। ଦେଖନ୍ତୁ, ଆମର ଭଲ ଭାବରେ ପୋଡ଼ିଯାଇଛି ପିଠା। ଏବେ ଆଉ ଗୋଟିଏ ପ୍ଲେଟ୍ ନେଇକି ଆମେ ଉପର ପଟକୁ ଲେଉଟେଇ ଦେବା। ପୁଣି ଆମର ଉପର ପଟକୁ ଆଉ ଥରେ ଆମେ ପୁଣି ଗ୍ୟାସ୍ରେ ରଖିବା ପାଇଁ ପଡ଼ିବ। ଯେଉଁ କଦଳୀପତ୍ର ଆମର ଦେଇଥିଲେ ଫାଷ୍ଟରୁ, ଏବେ ସେଇ କଦଳୀପତ୍ରକୁ ପୁଣି ଆମେ ଥରେ ପ୍ୟାନରେ ଦେଇଦେବା ଏବଂ ଗ୍ୟାସ୍ରେ ରଖିଦେବା। ଏବେ ସେଇ ପିଠାକୁ ଆମର ପ୍ୟାନକୁ ଆମେ ଲେଉଟେଇ ଦେବା। ଆମର ଉପର ପଟ ଯେମିତି ତଳ ପଟ କଲର୍ ଆସିଥିଲା।